ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 30 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠାଉଥିଲେ ସେହି ବ୍ୟକ୍ତିଙ୍କଠାରୁ ଆଦାୟ ହେବ ଦେଢ଼ ଗୁଣା। ରାସନ କାର୍ଡର ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠାଉଥିବା ବ୍ୟକ୍ତିଙ୍କୁ କଡ଼ା ତାଗିଦ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ରାସନ କାର୍ଡ ଉପଭୋକ୍ତାମାନେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଉଥିବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ମୃତ ବ୍ୟକ୍ତିଙ୍କ ନାଁରେ ଯେତିକି ଚାଉଳ ଉଠିଥିବ, ତାହା ଦେଢ଼ ଗୁଣା ସେହି ବ୍ୟକ୍ତିଙ୍କଠାରୁ ଆଦାୟ ହେବ। ପୂର୍ବରୁ ଯେଉଁମାନେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଉଛନ୍ତି, ଯଦି ସେହି ବ୍ୟକ୍ତି ଧରାପଡ଼ିଲେ ସରକାର ତାଙ୍କ ପାଖରୁ କ୍ଷତିପୂରଣ ଆଦାୟ କରିବେ। ମୃତ ହିତାଧିକାରୀ ବିଷୟରେ ତଥ୍ୟ ଜଣାଇ ନାଁ କାଟିବାକୁ ମନ୍ତ୍ରୀ ଉପଭୋକ୍ତାମାନଙ୍କୁ ନିବେଦନ କରିଛନ୍ତି। ନମ୍ବର 2, ଜୋର ଧରିଲାଣି ରାଜ୍ୟସଭା ରାଜନୀତି। ନବୀନଙ୍କ ହାତରେ ଚତୁର୍ଥ ଆସନ ଚାବି, ବିଜେପି ଲୋଡ଼ିପାରେ ବିଜେଡିର ସମର୍ଥନ। ଆସନ୍ତା ଏପ୍ରିଲରେ ଖାଲି ହେଉଥିବା ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ଏବେଠାରୁ ଜୋର ଧରିଲାଣି ରାଜନୀତି। ଦୁଇଟି ଆସନ ବିଜେପି ସପକ୍ଷରେ ଓ ଗୋଟିଏ ଆସନ ବିଜେଡିକୁ ଯିବା ପ୍ରାୟତଃ ନିଶ୍ଚିତ ଥିବାବେଳେ ଏବେ ସମସ୍ତଙ୍କ ଆଖି ଚତୁର୍ଥ ଆସନ ଉପରେ ରହିଛି। ଯଦିଓ ନିର୍ବାଚନ ପାଇଁ ଏଯାବତ୍ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ତଥାପି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ବୟାନବାଜି ପ୍ରତିଦିନ ନୂଆ ନୂଆ ସମୀକରଣ ସୃଷ୍ଟି କରୁଛି। ଏପରି ସ୍ଥଳେ ପିସିସି ସଭାପତି ଭକ୍ତଚରଣ ଦାସ ଚତୁର୍ଥ ଆସନ ପାଇଁ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥିତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ଜଣେ ବିଶିଷ୍ଟ ତଥା ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ଯଦି ପ୍ରାର୍ଥୀ କରାଯାଏ, ତାହେଲେ କଂଗ୍ରେସ ତାଙ୍କୁ ସମର୍ଥନ କରିବ ବୋଲି ଭକ୍ତ ଉଲ୍ଲେଖ କରି ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ସେ ସମୟ ମାଗିଥିବା କହିଛନ୍ତି। ନମ୍ବର 3, ଦୁଇରୁ ଅଧିକ ସନ୍ତାନ ଥିବା ପ୍ରମାଣିତ ହେଲେ ସମ୍ପୃକ୍ତ ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ଅଯୋଗ୍ୟ ଘୋଷିତ ହେବେ, ହାଇକୋର୍ଟ। ନାମାଙ୍କନ ପତ୍ର ଦାଖଲ ବେଳକୁ ଯଦି ଦୁଇରୁ ଅଧିକ ସନ୍ତାନ ଥିବା ପ୍ରମାଣିତ ହୁଏ, ତାହେଲେ ସମ୍ପୃକ୍ତ ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ଅଯୋଗ୍ୟ ଘୋଷିତ ହେବେ। ଏ ଅଧୀନରେ ନିମ୍ନ ଅଦାଲତ ଦେଇଥିବା ଆଦେଶକୁ ହାଇକୋର୍ଟ କାୟମ ରଖିଛନ୍ତି। ବୌଦ୍ଧ ବ୍ଲକ ବିଡ଼ିଗାଁ ପଞ୍ଚାୟତର ସରପଞ୍ଚ ସିଦ୍ଧେଶ୍ୱର ପ୍ରଧାନଙ୍କ ପକ୍ଷରୁ ଆଗତ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଭି ନରସିଂହ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ସିଦ୍ଧେଶ୍ୱର ପ୍ରଧାନ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ପ୍ରଫୁଲ୍ଲ କୁମାର ପାଢ଼ୀ ନିମ୍ନ ଅଦାଲତରେ ମାମଲା ରୁଜୁ କରିଥିଲେ। ନମ୍ବର 4, ନୂଆ ୟୁଜିସି ନିୟମରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମ ଉପରେ ସ୍ଥଗିତାଦେଶ ବା ରୋକ ଜାରି କରିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 2012 ନିୟମ କାର୍ଯ୍ୟକାରୀ ହେବ। 19 ମାର୍ଚ୍ଚ 2026 ସୁଦ୍ଧା କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19ରେ ହେବ। ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମକୁ ଚ୍ୟାଲେଞ୍ଜ କରି ଜାନୁଆରୀ 29ରେ ଆବେଦନଗୁଡ଼ିକର ଶୁଣାଣି କରିଥିଲେ। ଆବେଦନକାରୀଙ୍କ ଓକିଲ କହିଥିଲେ ଯେ ସମ୍ବିଧାନ ସମସ୍ତଙ୍କୁ ସୁରକ୍ଷା ଦିଏ, ସମସ୍ତ ନାଗରିକଙ୍କୁ ସୁରକ୍ଷା ଦିଆଯିବା ଉଚିତ, କିନ୍ତୁ ନୂଆ ନିୟମ ଦ୍ୱନ୍ଦ୍ୱପୂର୍ଣ୍ଣ ଏବଂ ସମାଜରେ ଭେଦଭାବ ସୃଷ୍ଟି କରୁଛି। ଏହା କେବଳ ଓବିସି, ଏସ୍ସି ଏବଂ ଏସ୍ଟିଙ୍କ କଥା କୁହେ। ନମ୍ବର 5, ଫେବୃଆରୀରୁ ବଦଳିବ ପାଞ୍ଚଟି ନିୟମ, ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଆସନ୍ତା ମାସ ଫେବୃଆରୀ 1ରୁ ଦେଶରେ ଅନେକ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଜୀବନ ଏବଂ ଖର୍ଚ୍ଚ ଉପରେ ପଡ଼ିବ। ବଜେଟ୍ ଉପସ୍ଥାପନା ଦିନ ଏହି ପରିବର୍ତ୍ତନକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଗ୍ୟାସ୍, ଟିକସ, ଫାସ୍ଟ୍ୟାଗ୍ ଏବଂ ବ୍ୟାଙ୍କ ସହିତ ଜଡ଼ିତ ନିୟମ ଅନ୍ତର୍ଭୁକ୍ତ। ପ୍ରଥମ ପରିବର୍ତ୍ତନ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହେବ। ପ୍ରତି ମାସ ପରି ଫେବୃଆରୀ 1ରେ ନୂତନ ଗ୍ୟାସ୍ ମୂଲ୍ୟ ପ୍ରକାଶିତ ହେବ। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଉପରେ ମୂଲ୍ୟ ସଂଶୋଧନ ହୋଇପାରେ, ଯାହା ସିଧାସଳଖ ପରିବାରର ରୋଷେଇ ଖର୍ଚ୍ଚକୁ ପ୍ରଭାବିତ କରିପାରେ। ଆଉ ଏକ ପ୍ରମୁଖ ପରିବର୍ତ୍ତନ ସିଏନ୍ଜି, ପିଏନ୍ଜି ଏବଂ ଏଟିଏଫ୍ ମୂଲ୍ୟରେ ବି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ନମ୍ବର 6, ସୁନା 11,000, ରୂପା 25,000 ବଢ଼ିଲା। ଗୁରୁବାର ସୁନା ଓ ରୂପା ଦରରେ ହଠାତ୍ ବଡ଼ ଧରଣର ବୃଦ୍ଧି ହୋଇଛି। ଗୋଟିଏ ଦିନରେ ସୁନା 11,000 ଟଙ୍କାରୁ ଅଧିକ ଓ ରୂପା ଦାମ 25,000 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 11,770 ଟଙ୍କା ବୃଦ୍ଧି ପାଇ 1,78,850 ଟଙ୍କା ହୋଇଯାଇଛି। ସେହି ସମୟରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 10,800 ଟଙ୍କା ବୃଦ୍ଧି ପାଇ 1,63,950 ଟଙ୍କା ହୋଇଛି। ନିକଟ ଅତୀତରେ ଗୋଟିଏ ଦିନରେ ସୁନା ଦରରେ ଏଭଳି ବୃଦ୍ଧି ଦେଖିବାକୁ ମିଳିନଥିଲା। ରୂପା କେଜି 25,000 ଟଙ୍କା ବୃଦ୍ଧି ପାଇ 4,25,000 ଟଙ୍କା ହୋଇଯାଇଛି। ନମ୍ବର 7, ପଞ୍ଚଭୂତରେ ଲୀନ ହେଲେ ଅଜିତ ପାୱାର, ଦାଦା ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ବାରାମତୀ। ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ଗୁରୁବାର ଦିନ ବାରାମତୀ ସ୍ଥିତ ବିଦ୍ୟା ପ୍ରତିଷ୍ଠାନରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଚିଫ୍ ଓ ମହାରାଷ୍ଟ୍ର ସରକାରର ଡେପୁଟି ଚିଫ୍ ମିନିଷ୍ଟର ଅଜିତ ପାୱାର ପଞ୍ଚଭୂତରେ ଲୀନ ହୋଇଛନ୍ତି। ବୁଧବାର ଜାନୁଆରୀ 28 ତାରିଖରେ ବାରାମତୀ ବିମାନ ବନ୍ଦର ନିକଟରେ ରନ୍ୱେ ମାତ୍ର 200 ମିଟର ଦୂରତା।
ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଜିତଙ୍କର ଅନ୍ତିମ ସଂସ୍କାର ରାଜକୀୟ ସମ୍ମାନର ସହିତ କରାଯାଇଛି। ଅନ୍ତିମ ସଂସ୍କାର ସମୟରେ ଅଜିତ ଦାଦା ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଅଜିତଙ୍କୁ ତାଙ୍କର ଦୁଇ ପୁଅ ପାର୍ଥ ଓ ଜୟ ମୁଖାଗ୍ନି ଦେଇଥିଲେ। ଅନ୍ତିମ ସଂସ୍କାର ସମାରୋହରେ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ବିଜେପି ମୁଖ୍ୟ ନୀତିନ ନବୀନ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ, ଡେପୁଟି ଚିଫ୍ ମିନିଷ୍ଟର ଏକନାଥ ସିନ୍ଧେ, MNS ମୁଖ୍ୟ ରାଜ ଠାକରେ, ଶିବସେନା UBT ମୁଖ୍ୟ ଉଦ୍ଧବ ଠାକରେ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନମ୍ବର 8, ମୃତ ଶରୀର ନେବା ପାଇଁ ଆରମ୍ଭ ହେବ 109 ନମ୍ବର ବିଶିଷ୍ଟ ଗାଡ଼ି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୁରୁବାର ଦିନ ଗଜପତି ଜିଲ୍ଲାକୁ ଦିନିକିଆ ଗସ୍ତ କରିଛନ୍ତି। ଏହି ଅବସରରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସମ୍ପର୍କରେ ସମୀକ୍ଷା କରି ସନ୍ତୋଷ ବ୍ୟକ୍ତ କରିବା ସହ ଏନେଇ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଆହୁରି ଅଧିକ ତତ୍ପର ହେବାକୁ ପରାମର୍ଶ ଦେଇଛନ୍ତି। ଶ୍ରୀ ମହାଲିଙ୍ଗ ସାମ୍ବାଦିକଙ୍କୁ ସମ୍ବୋଧିତ କରିବା ସମୟରେ ଜିଲ୍ଲାରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫର ଘୋର ଅଭାବ ସହ ମହାପରାୟଣ ଗାଡ଼ି ନ ମିଳିବାରୁ ବାଇକ୍ ଓ କାନ୍ଧ ବୋଲି ମୃତ ଶରୀର ନିଆଯାଉଥିବା ସମ୍ପର୍କରେ ଉତ୍ତର ରଖି ସ୍ୱୀକାର କରିଥିଲେ। ରାଜ୍ୟରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫର ଅଭାବ ରହିଛି। ଆଗାମୀ ଦିନରେ ଏହାର ପୂରଣ ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ସରକାର ନୂତନ ଭାବେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ରୁ 6 ଜଣ ପିଜି ଡିପ୍ଲୋମା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବାକୁ ଯୋଜନା କରୁଛନ୍ତି। ନମ୍ବର 9, କମିବ ଶୀତ, ବଢ଼ିବ ଗରମ, କଲବଲ କରିବ କୁହୁଡ଼ି। ରାଜ୍ୟରେ ଶୀତର ପ୍ରକୋପ କମୁଥିବା ବେଳେ ଗରମ ବଢ଼ିବାରେ ଲାଗିଛି। ତେବେ ଆଗାମୀ କିଛି ଦିନରେ ରାତି ତାପମାତ୍ରା ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଥିବା ବେଳେ ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ହେବା ନେଇ ମଧ୍ୟ ସତର୍କ କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି କୁହୁଡ଼ି ପାଇଁ କିଛି ରାଜ୍ୟକୁ ସତର୍କ କରାଯାଇଛି। ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 10, EU ସହ ଡିଲ୍ ଶେଷ, ଏବେ ଟାର୍ଗେଟରେ ଆମେରିକା। ଆସନ୍ତା ସପ୍ତାହରେ ଆମେରିକା ଗସ୍ତ କରିବେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆସନ୍ତା ସପ୍ତାହରେ କ୍ରିଟିକାଲ ମିନେରାଲ୍ସ ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗ ଦେବା ପାଇଁ ଆମେରିକା ଗସ୍ତ କରିବେ ବୋଲି ଆଶା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଉପରେ ଏହି ବୈଠକ ୱାଶିଂଟନ ଡିସିରେ ଅନୁଷ୍ଠିତ ହେବ। ଏହା ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ଦ୍ୱାରା ଆୟୋଜିତ ପ୍ରଥମ ଉଚ୍ଚସ୍ତରୀୟ ବୈଠକ ହେବ। ଜୟଶଙ୍କର ଏବଂ ରୁବିଓ ବୈଠକ ବାହାରେ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବେ ବୋଲି ଆଶା କରାଯାଉଛି। କ୍ରିଟିକାଲ ମିନେରାଲ୍ସ ମନ୍ତ୍ରୀସ୍ତରୀୟ ବୈଠକର ଉଦ୍ଦେଶ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଯୋଗାଣ ଶୃଙ୍ଖଳାକୁ ସୁରକ୍ଷିତ କରିବା ପାଇଁ ସହଯୋଗ ବୃଦ୍ଧି କରିବା ପାଇଁ ବିଶ୍ୱର ଦେଶଗୁଡ଼ିକୁ ଏକାଠି କରିବା। ଏଥିରେ ଲିଥିୟମ, କୋବାଲ୍ଟ ଏବଂ ନିକେଲ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଅନ୍ତର୍ଭୁକ୍ତ, ଯାହା ବୈଦ୍ୟୁତିକ ଯାନ ଏବଂ ନବୀକରଣୀୟ ଶକ୍ତି ଭିତ୍ତିଭୂମିଠାରୁ ଆରମ୍ଭ କରି ପ୍ରତିରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛିର ମୂଳଦୁଆ। ନମ୍ବର 11, ସୁରକ୍ଷାକର୍ମୀ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ, ଦୁଇ ନକ୍ସଲ ନିପାତ। ଛତିଶଗଡ଼ର ବିଜାପୁରରେ ସୁରକ୍ଷାକର୍ମୀ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଏହି ସମୟରେ ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲ ନିପାତ ହୋଇଛନ୍ତି। ଏନେଇ ଜଣେ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ସକାଳ ପ୍ରାୟ 7ଟା ସମୟରେ ଜିଲ୍ଲାର ଦକ୍ଷିଣ ଭାଗର ଜଙ୍ଗଲରେ ଜିଲ୍ଲା ରିଜର୍ଭ ଗାର୍ଡର ଏକ ଦଳ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିବା ବେଳେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଅପରେସନ ଏବେ ବି ଜାରି ରହିଛି। ଏପର୍ଯ୍ୟନ୍ତ ଏନକାଉଣ୍ଟର ସ୍ଥଳରୁ ଦୁଇ ଜଣ ନକ୍ସଲଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହା ସହ ଘଟଣାସ୍ଥଳରୁ AK-47 rifle, ଗୋଟିଏ 9 mm ପିସ୍ତଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ କରାଯାଇଛି। ନମ୍ବର 12, ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସ୍ରାଏଲ ଗସ୍ତ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ବାଣିଜ୍ୟ ଚୁକ୍ତି ନେଇ ଆସିପାରେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ଇସ୍ରାଏଲ ଗସ୍ତ ଯାଇପାରନ୍ତି ବୋଲି କୁହାଯାଉଛି। ତେବେ ସେ କାହିଁକି ଇସ୍ରାଏଲ ଗସ୍ତରେ ଯିବେ, ସେଠାରେ କ'ଣ ଆଲୋଚନା କରାଯିବ, ଏନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀରେ ଇସ୍ରାଏଲ ଗସ୍ତ କରିବାର ସମ୍ଭାବନା ରହିଛି, ଯାହା ଦୁଇ ଦେଶ ମଧ୍ୟରେ ଦୁଇ ଦ୍ରୁତ ଗତିରେ ବିସ୍ତାର ରଣନୈତିକ ସହଭାଗିତାକୁ ଏକ ନୂତନ ଗତି ଦେବ ବୋଲି କୁହାଯାଉଛି। ଭାରତରେ ଇସ୍ରାଏଲର ରାଷ୍ଟ୍ରଦୂତ ରୁଭେନ ଆଜାର ଏ ବାବଦରେ ସୂଚନା ଦେବା ପରେ ଏହା ଜଣାପଡ଼ିଛି। ଯଦି ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଗସ୍ତ କରନ୍ତି, ତେବେ ଏହାଦ୍ୱାରା ଭାରତ ଓ ଇସ୍ରାଏଲ ଦେଶର ସମ୍ପର୍କ ମଜବୁତ ହେବ। ନମ୍ବର 13, ସୁନେତ୍ରା ପାୱାର ହୋଇପାରନ୍ତି ମହାରାଷ୍ଟ୍ରର ଡେପୁଟି ସିଏମ୍। ମହାରାଷ୍ଟ୍ରର ଡେପୁଟି ସିଏମ୍ ଅଜିତ ପାୱାରଙ୍କ ବିମାନ ବୁଧବାର ବାରାମତୀ କ୍ରାସ୍ ହୋଇଯାଇଥିଲା। ପ୍ଲେନ୍ ଲ୍ୟାଣ୍ଡିଂ ଷ୍ଟ୍ରିପର ନିକଟସ୍ଥ ଅଞ୍ଚଳରେ ଖସି ପଡ଼ିଥିଲା। ଲ୍ୟାଣ୍ଡିଂ କରିବା ସମୟରେ ହିଁ ବିମାନର କଣ୍ଟ୍ରୋଲରେ ଗଡ଼ବଡ଼ ହୋଇଯାଇଥିଲା। ଅଜିତଙ୍କ ପରେ କିଏ ଧରିବ ମଙ୍ଗ, ତାହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଅଜିତଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ସୁନେତ୍ରା ପାୱାର ରାଜ୍ୟର ଡେପୁଟି ସିଏମ୍ ହୋଇପାରନ୍ତି। ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଳ, ଧନଞ୍ଜୟ ମୁଣ୍ଡେ ଓ ସୁନୀଲ ତଟକରୀ ଏହା ମଧ୍ୟରେ ସୁନେତ୍ରାଙ୍କ ସହ ସାକ୍ଷାତ କରିଛନ୍ତି। ନମ୍ବର 14, ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ, ପଞ୍ଚାୟତ ନିର୍ବାଚନ ଓ ବଜେଟ୍ ଉପରେ ଆଲୋଚନା।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଗୁରୁତ୍ୱପୂର୍ଣ୍ଣ ମିଟିଂରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏହା ସହିତ ମନ୍ତ୍ରୀ, ବିଧାୟକ ଏବଂ ସାଂଗଠନିକ ନେତୃତ୍ୱ, ବିଧାୟକ ପ୍ରାର୍ଥୀଙ୍କ ସହ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ ହେଉଛି। ସୂଚନା ଅନୁଯାୟୀ, ଆଗାମୀ କେନ୍ଦ୍ରୀୟ ବଜେଟ୍ ଏବଂ ଏସ୍ଆଇଆର୍କୁ ନେଇ ଆଲୋଚନା ହେବ। ଆଗାମୀ କେନ୍ଦ୍ରୀୟ ବଜେଟ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ରୀ, ବିଧାୟକ ଓ କର୍ମୀଙ୍କୁ ଦିଆଯିବ ଦାୟିତ୍ୱ। ରାଜ୍ୟରେ ଖୁବ୍ ଶୀଘ୍ର ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି। ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ନେବେ ବିଜେପି ନେତୃତ୍ୱ। ନମ୍ବର 15, ତିନି ଆଇଏଏସ୍କୁ ମିଳିବ ଏସିଏସ୍ ପାହ୍ୟା। ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ହେବ ବଡ଼ ଧରଣର ଅଦଳ ବଦଳ। ରାଜ୍ୟ ସରକାରଙ୍କ ତିନି ଜଣ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କୁ ଖୁବ୍ ଶୀଘ୍ର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟା ମିଳିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୋପବନ୍ଧୁ ଏକାଡେମୀର ଡାଇରେକ୍ଟର ଜେନେରାଲ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ଜି ମାଥିଭାତନ ଜାନୁଆରୀ 31ରେ ଅବସର ଗ୍ରହଣ କରିବା ପରେ ନୂତନ ଏସିଏସ୍ ନିଯୁକ୍ତି ଲାଗି ବାଟ ଖୋଲିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମାଥିଭାତନଙ୍କ ଅବସର ପରେ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଏସିଏସ୍ ପଦ ରହିବ। ଏହି ପରିପ୍ରେକ୍ଷୀରେ 1996 ବ୍ୟାଚ୍ ଆଇଏଏସ୍ ଅଧିକାରୀଙ୍କୁ ପଦୋନ୍ନତି ଦେବା ପାଇଁ ଭାରତ ସରକାରଙ୍କ କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଦୁଇଟି ଅସ୍ଥାୟୀ ଏସିଏସ୍ ପାହ୍ୟା ଅନୁମତି ରାଜ୍ୟକୁ ମିଳିଛି। ନମ୍ବର 16, ଗୁଟକା ବ୍ୟାନ୍କୁ ନେଇ ବିଏମ୍ସି କଟକଣା। ଓମ୍ଫେଡ୍ ପାର୍ଲର ଭେଣ୍ଡିଂ ଜୋନ୍ରେ ବିକିଲେ ଆକ୍ସନ୍। ଓମ୍ଫେଡ୍ ପାର୍ଲର ଭେଣ୍ଡିଂ ଜୋନ୍ରେ ଗୁଟକା ମନା। ସରକାରଙ୍କ ନିର୍ଦ୍ଦେଶ ପରେ ନୂଆ କଟକଣା ଜାରି କରିଛି ବିଏମ୍ସି। ରାଜ୍ୟରେ ଗୁଟକା ବିକ୍ରି ଉପରେ କଟକଣା ଲାଗୁ ପରେ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମେୟରଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କର୍ପୋରେସନ ବୈଠକରେ ଗୁଟକା ବିକ୍ରି ନିଷେଧ ଉପରେ ଆଲୋଚନା ହୋଇଥିଲା। ବିଏମ୍ସି ପକ୍ଷରୁ ସହରରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ବୈଠକରେ ଗୁଟକା ବିକ୍ରି ଉପରେ କଟକଣାକୁ କଡ଼ାକଡ଼ି କରାଯିବା ଲାଗି ପ୍ରସ୍ତାବ ଆଗତ କରାଯାଇଥିଲା। ଏହା ଉପରେ କର୍ପୋରେସନ ମୋହର ବାଜିଛି। ବିଏମ୍ସି ସ୍ୱୀକୃତିପ୍ରାପ୍ତ ସମସ୍ତ ଓମ୍ଫେଡ୍ ପାର୍ଲର ଏବଂ ଭେଣ୍ଡିଂ ଜୋନ୍ରେ ଗୁଟକା ବିକ୍ରିକୁ ନିଷେଧ କରାଯାଇଛି। ନମ୍ବର 17, ଯବାନଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଆ ପୁଅକୁ ହରାଇବା ରାଜ୍ୟ ତଥା ଦେଶ ପାଇଁ ଅପୂରଣୀୟ କ୍ଷତି। ଯବାନଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଏନେଇ ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଏନେଇ ଏକ୍ସରେ ଲେଖିଛନ୍ତି, ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବା ନୟାଗଡ଼ ଜିଲ୍ଲା ଆନନ୍ଦପଲ୍ଲୀ ଗାଁର ବୀର ଯବାନ ଜିତୁ ବେହେରାଙ୍କ ଅକାଳ ବିୟୋଗରେ ମୁଁ ଗଭୀର ଭାବେ ମର୍ମାହତ। ଦେଶର ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିଥିବା ଜଣେ ଓଡ଼ିଆ ପୁଅକୁ ହରାଇବା ଆମ ରାଜ୍ୟ ତଥା ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ଭାରତୀୟ ସେନାରେ ତାଙ୍କର ନିଷ୍ଠାପର ସେବା ଏବଂ ଅତୁଲ୍ୟ ଦେଶପ୍ରେମ ଯୁବପିଢ଼ିଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ନମ୍ବର 18, ମହିଳା ଟି20 ବିଶ୍ୱକପ୍, ନେଦରଲାଣ୍ଡସ୍ ବାଂଲାଦେଶର ଯୋଗ୍ୟତା ଅର୍ଜନ। ନେଦରଲାଣ୍ଡସ୍ ଓ ବାଂଲାଦେଶ ମହିଳା କ୍ରିକେଟ ଦଳ ଆଗାମୀ ଟି20 ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିଛନ୍ତି। ନେପାଳରେ ଚାଲିଥିବା ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଚମତ୍କାର ପ୍ରଦର୍ଶନ କରି ବିଶ୍ୱକପ୍ ଟିକେଟ୍ ହାସଲ କରିଛନ୍ତି। ନେଦରଲାଣ୍ଡସ୍ ଦଳ ପ୍ରଥମ ଥର ବିଶ୍ୱକପ୍ ଖେଳିବାକୁ ଯାଉଛି। ଅନ୍ୟପଟରେ ବାଂଲାଦେଶ 2014 ସଂସ୍କରଣରେ ଖେଳିଥିଲା। ଅନୁଷ୍ଠିତ ସୁପର 6 ରାଉଣ୍ଡ ମ୍ୟାଚ୍ରେ ନେଦରଲାଣ୍ଡସ୍ 21 ରନ୍ରେ ୟୁଏସ୍କୁ ଏବଂ ବାଂଲାଦେଶ 39 ରନ୍ରେ ଥାଇଲାଣ୍ଡକୁ ହରାଇ ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିଥିଲେ। ନମ୍ବର 19, ପୁଣି ଥରେ ଏକତରଫା ବାଜି ମାରିଲା ଭାଜପା। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଭାଜପା ବିପୁଳ ବିଜୟ ହାସଲ କରିଛି। ଭାଜପା 18ଟି ଭୋଟ ପାଇଥିବା ଏବଂ ସୌରଭ ଯୋଶୀ ଚଣ୍ଡିଗଡ଼ର ନୂତନ ମେୟର ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ 7ଟି ଭୋଟ ମିଳିଥିବା ବେଳେ ଆପ୍ ପ୍ରାର୍ଥୀଙ୍କୁ 11ଟି ଭୋଟ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୋଟ ଦେବା ପୂର୍ବରୁ ଭାଜପା କାଉନସିଲର ସୌରଭ ଯୋଶୀଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏଥର ଗୁପ୍ତ ମତଦାନ ବଦଳରେ କାଉନସିଲରମାନେ ହାତ ଉଠାଇ ଭୋଟ ଦେଇଥିଲେ। ଚଣ୍ଡିଗଡ଼ର ଇତିହାସରେ ପ୍ରଥମ ଥର ପାଇଁ ତିନି ଦଳ ମେୟର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ନମ୍ବର 20, ବଦଳିବ I ଲିଗ୍ର ନାଁ। ଆଗାମୀ ସିଜିନ୍ରୁ ଆଇଏଫ୍ଏଲ୍ ଭାବେ ହେବ ପରିଚିତ। ଆଇଏସ୍ଏଲ୍ ପରେ ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ତଥା ଲୋକପ୍ରିୟ ପେସାଦାର ଫୁଟବଲ ଲିଗ୍ I ଲିଗ୍ର ନାଁ ବଦଳିବ। ଆଗାମୀ ଋତୁରୁ ଏହା ଇଣ୍ଡିଆନ୍ ଫୁଟବଲ ଲିଗ୍ ବା ଆଇଏଫ୍ଏଲ୍ ଭାବେ ପରିଚିତ ହେବ। 2025-26 ଋତୁରେ ଲିଗ୍ ଆୟୋଜନ ଲାଗି ମୋଟ 3.25 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଲିଗ୍ ଫେବୃଆରୀ 21ରୁ ଆରମ୍ଭ ହେବ। ଯଦି 11ଟି ଦଳ ଭାଗ ନିଅନ୍ତି, ତାହେଲେ 80 ମ୍ୟାଚ୍ ଖେଳାଯିବ। 10ଟି ଦଳ ଖେଳିଲେ 70ରୁ କମ୍ ମ୍ୟାଚ୍ ଆୟୋଜିତ ହେବ। ସେହିଭଳି ଆଇଏଫ୍ଏଲ୍ ଭାବେ ପରିଚିତ ହେବାକୁ ଥିବା ଏହି ଲିଗ୍ ଏଣିକି ସର୍ବଭାରତୀୟ ଫୁଟବଲ ମହାସଂଘ ଏବଂ ଅଂଶଗ୍ରହଣକାରୀ ଦଳଗୁଡ଼ିକର ଯୌଥ ମାଲିକାନାରେ ଖେଳାଯିବ। ବ୍ଲକଗୁଡ଼ିକ 60% ଏବଂ ଏଆଇଏଫ୍ଏଲ୍ର ମାଲିକାନା ସତ୍ତ୍ୱେ 40% ରହିବ। ନମ୍ବର 21, ଆଗାମୀ 48 ଘଣ୍ଟା ମଧ୍ୟରେ ବଦଳିବ ପାଗ। 10 ରାଜ୍ୟକୁ ବର୍ଷା ଚେତାବନୀ। ଦେଶର ପାହାଡ଼ିଆ ରାଜ୍ୟଗୁଡ଼ିକରେ ତୁଷାରପାତ ଜାରି ରହିଥିବା ବେଳେ ସମତଳ ଅଞ୍ଚଳରେ ବର୍ଷା ଏବଂ ପ୍ରବଳ ପବନ ବହିଛି। ପାଣିପାଗ ବିଭାଗ ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ 10ଟି ରାଜ୍ୟରେ ପ୍ରବଳ ବର୍ଷା, ତୁଷାରପାତ, କୁଆପଥର ଝଡ଼ ଏବଂ ପ୍ରବଳ ପବନ ବହିବାର ପୂର୍ବାନୁମାନ କରିଛି।
ପାଣିପାଗ ବିଭାଗ ଅନୁଯାୟୀ ଜାନୁଆରୀରେ ଏକ ନୂତନ ପଶ୍ଚିମୀ ବିଶୃଙ୍ଖଳା ସକ୍ରିୟ ହେଉଛି ଏବଂ ଜାନୁଆରୀ 31ରୁ ଫେବୃଆରୀ 2 ପର୍ଯ୍ୟନ୍ତ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଫେବୃଆରୀ 1ରେ ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଝଡ଼ ବର୍ଷା ଏବଂ ତୁଷାରପାତ ସମ୍ଭାବନା ରହିଛି। ନମ୍ବର 22, ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପର 1800 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଇଡି ପକ୍ଷରୁ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପର 1800 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରିଲାଏନ୍ସ ଗ୍ରୁପର 12,000 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। କମ୍ପାନୀ ବିରୋଧରେ ଇଡି ମନି ଲଣ୍ଡରିଂ ଅଭିଯୋଗର ତଦନ୍ତ କରୁଛି। ଏଥର କମ୍ପାନୀର 148 କୋଟି ଟଙ୍କାର ବ୍ୟାଙ୍କ ଜମା, ଅଂଶଧନକାରୀମାନଙ୍କ ନିବେଶ ଓ ସ୍ଥାବର ସମ୍ପତ୍ତି ଜବତ ହୋଇଛି। Reliance Home Finance Limited, Reliance Commercial Finance Limited, Yes Bank ଋଣ ଠକେଇ ଓ ରିଲାଏନ୍ସ କମ୍ୟୁନିକେସନ ଲିମିଟେଡ୍ ଠକେଇ ମାମଲାରେ ଏହି ସମ୍ପତ୍ତିଗୁଡ଼ିକୁ ଜବତ କରାଯାଇଛି। କମ୍ପାନୀର ବରିଷ୍ଠ ଅଧିକାରୀ ଅଙ୍ଗରାଇ ସେତୁରମଣଙ୍କ ନାମରେ ଥିବା ଏକ ଘର ଓ ବରିଷ୍ଠ କର୍ମଚାରୀ ପୁନିତ ଗର୍ଗଙ୍କ ନାମରେ ଥିବା ମ୍ୟୁଚୁଆଲ ଫଣ୍ଡ ଓ ସେୟାର ମଧ୍ୟ ଜବତ କରାଯାଇଛି। ନମ୍ବର 23, ସରକାରଙ୍କୁ ଉଚ୍ଚ ପ୍ରଶଂସା କଲେ ରାଷ୍ଟ୍ରପତି। ସଂସଦର ବଜେଟ୍ ଅଧିବେଶନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ବୁଧବାର ଜାନୁଆରୀ 28 ଠାରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁଙ୍କ ଏକ ଏକ୍ସ ପୋଷ୍ଟ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ୍ ବିତର୍କ ହେବ। ଏହା ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସଂସଦରେ ଅର୍ଥନୈତିକ ସର୍ଭେ ଉପସ୍ଥାପନା କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନା କରିବେ। ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତି ସରକାରଙ୍କ ସଫଳତାର ଗୁଣଗାନ କରିଛନ୍ତି। ନମ୍ବର 24, ୟୁରିଆ ଦର ବଢ଼ାଇବାକୁ ପ୍ରସ୍ତାବ। ୟୁରିଆ ସାରର ଖୁଚୁରା ଦାମରେ ସାମାନ୍ୟ ବୃଦ୍ଧି କରିବାକୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି। ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇଥିବାରୁ ଚାଷୀମାନେ ଏହି ସାରକୁ ଅତ୍ୟଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ଦଶନ୍ଧିରୁ ଅଧିକ ସମୟ ଧରି ଏହାର ମୂଲ୍ୟ ବଢ଼ାଯାଇ ନାହିଁ। ସେଥିପାଇଁ ସାର ସବସିଡି ପରିମାଣର ପ୍ରତିବର୍ଷ ବଢ଼ୁଛି। 2025-26ରେ ସାର ସବସିଡି 1.91 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବା ଆକଳନ କରାଯାଇଛି। ସବସିଡି ବିଲ୍ କମ୍ କରିବା ଓ ୟୁରିଆର ଅତ୍ୟଧିକ ବ୍ୟବହାର ରୋକିବା ଲାଗି ତାହାର ଖୁଚୁରା ମୂଲ୍ୟରେ ସାମାନ୍ୟ ବୃଦ୍ଧି କରିବାକୁ ରିପୋର୍ଟରେ କୁହାଯାଇଛି। ଚାଷୀମାନଙ୍କୁ ଏକର ପିଛା ହିସାବରେ ସିଧାସଳଖ ବ୍ୟାଙ୍କ ଖାତାରେ ଟଙ୍କା ଜମା କରିବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଚାଷୀଙ୍କ କ୍ରୟଶକ୍ତି ବଜାୟ ରହିବ ଓ ନାଇଟ୍ରୋଜେନ୍ ତୁଳନାତ୍ମକ ମୂଲ୍ୟ ସନ୍ତୁଳିତ ରହିପାରିବ। ଚଳିତ ଆର୍ଥିକ ବର୍ଷରେ ୟୁରିଆ ବ୍ୟବହାର ସର୍ବକାଳୀନ ରେକର୍ଡ ସ୍ତର 40 ନିୟୁତ ଟନ୍ରେ ପହଞ୍ଚିବା ଆଶା କରାଯାଉଛି। ନମ୍ବର 25, ଏୟାରଟେଲ୍ ୟୁଜରଙ୍କ ପାଇଁ ଆସିଲା ଧମାକାଦାର ଅଫର। ଫ୍ରିରେ ମିଳିବ 4000 ଟଙ୍କାର ସବସ୍କ୍ରିପସନ୍। ଏୟାରଟେଲ୍ ୟୁଜରଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ଏୟାରଟେଲ୍ ସଂଯୋଗ ବ୍ୟବହାର କରନ୍ତି, ତେବେ ଆପଣ ଏକ ଉପହାର ପାଇବେ। କମ୍ପାନୀ ବୁଧବାର ଦିନ ଆଡୋବ୍ ସହିତ ଏହାର ସହଭାଗିତା ଘୋଷଣା କରିଛି। ଏହି ଯୋଜନା ଅନୁଯାୟୀ ଏୟାରଟେଲ୍ 360 ନିୟୁତ ଉପଭୋକ୍ତା ଆଡୋବ୍ ଏକ୍ସପ୍ରେସ୍ ପ୍ରିମିୟମ୍ ମାଗଣାରେ ପ୍ରବେଶ ପାଇପାରିବେ। ପ୍ରାୟ 4000 ବାର୍ଷିକ ସବସ୍କ୍ରିପସନ୍ ଫି ସହିତ ଉପଭୋକ୍ତାମାନେ ଆଡୋବ୍ର ଜେନେରେଟିଭ୍ କୃତ୍ରିମ ବୁଦ୍ଧିମତ୍ତା କ୍ଷମତା ଏବଂ ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକୁ ମାଗଣାରେ ଉପଭୋଗ କରିପାରିବେ। ଏହି ସହଭାଗିତା ଅଧୀନରେ ସମସ୍ତ ଏୟାରଟେଲ୍ ମୋବାଇଲ ୱାଇଫାଇ ଏବଂ ଡାଇରେକ୍ଟ ଟୁ ହୋମ୍ ସେବା ଉପଭୋକ୍ତାମାନେ ମାଗଣାରେ ଏହି ସବସ୍କ୍ରିପସନ୍ ପାଇବେ। ଉପଭୋକ୍ତାମାନେ ଏୟାରଟେଲ୍ thanks app ମାଧ୍ୟମରେ ସବସ୍କ୍ରିପସନ୍ ସକ୍ରିୟ କରିପାରିବେ ଏବଂ କୌଣସି କ୍ରେଡିଟ୍ କାର୍ଡ ବିବରଣୀ ମାଗିବେ ନାହିଁ। ନମ୍ବର 26, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ କୃଷୋନ୍ନତି ଯୋଜନାର ସମୀକ୍ଷା କଲେ କେନ୍ଦ୍ର କୃଷିମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ କୃଷୋନ୍ନତି ଯୋଜନାର ସମୀକ୍ଷା କରିଛନ୍ତି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ତଥା ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ। ଆଭାସୀ ମାଧ୍ୟମରେ ଦେଶର ସମସ୍ତ ରାଜ୍ୟର କୃଷି ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେବ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେଇ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ କୃଷୋନ୍ନତି ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଉପରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ପାଣ୍ଠିରୁ ଓଡ଼ିଶା 79% ଏବଂ କୃଷୋନ୍ନତି ଯୋଜନା ଅଧୀନରେ 80% ବ୍ୟବହାର କରିସାରିଛି, ଯାହା ରାଜ୍ୟର କୃଷି ପ୍ରଗତିକୁ ଆହୁରି ତ୍ୱରାନ୍ୱିତ କରୁଛି। ନମ୍ବର 27, ୟୁରୋପରୁ ଭାରତ ପର୍ଯ୍ୟନ୍ତ କାର୍ ବଜାରର ଖେଳ ବିଗାଡ଼ିବ ଏଫ୍ଟିଏ ଚୁକ୍ତିନାମା। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ଦେଶର ଅଟୋମୋବାଇଲ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏହି ଚୁକ୍ତି କେବଳ ବାଣିଜ୍ୟ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ନିବେଶ, ନିଯୁକ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ ନୂତନ ରାସ୍ତା ଖୋଲିବ ବୋଲି ଆଶା କରାଯାଉଛି। ଏହି ଚୁକ୍ତି କେବଳ ୟୁରୋପରୁ ଆମଦାନୀ ହୋଇଥିବା କାରଗୁଡ଼ିକୁ ଭାରତରେ କମ୍ ମୂଲ୍ୟରେ ଉପଲବ୍ଧ କରିବ ନାହିଁ, ବରଂ ଭାରତରୁ ରପ୍ତାନୀକୁ ମଧ୍ୟ ବୃଦ୍ଧି କରିବ।
ଏସ୍ଆଇଏଏମ୍ର ଅଧ୍ୟକ୍ଷ ତଥା ଟାଟା ମୋଟର୍ସର ପ୍ୟାସେଞ୍ଜର ଭେହିକିଲ୍ସରେ ଏମ୍ଡି ଏବଂ ସିଇଓ ଶୈଳେଶ ଚନ୍ଦ୍ର କହିଛନ୍ତି, ଭାରତ ୟୁଏଫ୍ଟିଏ ବିକଶିତ ଭାରତ ଲକ୍ଷ୍ୟକୁ ଆଗକୁ ନେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେ ବିଶ୍ୱାସ କରନ୍ତି ଯେ ଏହି ଚୁକ୍ତିନାମା ବଜାର ଖୋଲିବା ଏବଂ ଘରୋଇ ଉତ୍ପାଦନକୁ ସୁଦୃଢ଼ କରିବା ମଧ୍ୟରେ ଏକ ସନ୍ତୁଳନ ସ୍ଥାପନ କରିବ। ନମ୍ବର 28, ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2026, ଧୀମା ଅଭିବୃଦ୍ଧି ଆଶଙ୍କା, ରୋଜଗାରରେ ଆସିବ ସୁଧାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନା କରିଛନ୍ତି। ଆସନ୍ତା ଆର୍ଥିକ ବର୍ଷ 2026-27 ପାଇଁ ସରକାର ତାଙ୍କ ରିପୋର୍ଟ କାର୍ଡ ଉପସ୍ଥାପନା କରିଛନ୍ତି। ତେବେ ଆସନ୍ତା ବର୍ଷ ଭାରତୀୟ ଅର୍ଥବ୍ୟବସ୍ଥାର ଗତି ଧୀମା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏଥର ଜିଡିପି ଅଭିବୃଦ୍ଧି ହାର 6.8 ପ୍ରତିଶତରୁ 7.2% ଭିତରେ ରହିବ ବୋଲି ଅନୁମାନ କରାଯାଇଛି। ସେହିପରି ବେରୋଜଗାରୀରେ ସୁଧାର ଆସିବାର ସଂକେତ ମିଳିଛି। ଭିତ୍ତିଭୂମି ଏବଂ ସୁରକ୍ଷା ଉପରେ ଜୋର ଦିଆଯାଇଛି। ଗରିବ ଏବଂ ମଧ୍ୟବିତ୍ତଙ୍କୁ ଫୋକସ୍ କରାଯାଇଛି। ସର୍ବେକ୍ଷଣ ଅନୁଯାୟୀ ଆସନ୍ତା ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି ହାର 6.8 ପ୍ରତିଶତରୁ 7.2% ଭିତରେ ରହିବ ବୋଲି ଅନୁମାନ କରାଯାଉଛି, ଯାହାକି ବର୍ତ୍ତମାନର ଆର୍ଥିକ ବର୍ଷ ତୁଳନାରେ କମ୍। ନମ୍ବର 29, ଲାଞ୍ଚ ଟଙ୍କା ନେଇ ସ୍କୁଟିରେ ଯାଉଥିଲେ ଡାକ୍ତର, ମାଡ଼ି ବସିଲା ଭିଜିଲାନ୍ସ। ଲକ୍ଷାଧିକ ଟଙ୍କା ଦରମା ନେଉଛନ୍ତି, ତଥାପି ଅଣ୍ଟୁନି କି? ସେବା ବଦଳରେ ଗରିବ ଏବଂ ନିରୀହ ଲୋକଙ୍କଠାରୁ ଲୁଟିବାରେ ବ୍ୟସ୍ତ ରହୁଛନ୍ତି। ମେଡିକାଲ ସାମଗ୍ରୀ କିଣାକିଣି ପାଇଁ ଅସାଧୁ ଉପାୟରେ ଟଙ୍କା ନେଉଛନ୍ତି। ଏଠାରେ ଆମେ କଟକ ବଡ଼ ମେଡିକାଲର ଜଣେ ଡାକ୍ତରଙ୍କ କଥା କହୁଛୁ। 2.5 ଲକ୍ଷରୁ ଅଧିକ ଟଙ୍କା ଲାଞ୍ଚ ନେଇ ସ୍କୁଟିରେ ଘରକୁ ଯାଉଥିବା ଡାକ୍ତର ସନାତନ ବେହେରା ଧରାପଡ଼ିଛନ୍ତି। ଟଙ୍କା ଲାଞ୍ଚ ନେଉଥିବା ବେଳେ ଶ୍ରୀ ବେହେରାଙ୍କୁ ଭିଜିଲାନ୍ସ ବିଭାଗ ଧରିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି ଯେ ଲାଞ୍ଚୁଆ ଡାକ୍ତର ସନାତନ ବେହେରା ହେପାଟୋଲୋଜି ବିଭାଗର ସହକାରୀ ପ୍ରଫେସର ଭାବେ କଟକ ବଡ଼ ମେଡିକାଲରେ କାର୍ଯ୍ୟରତ। ହେପାଟୋଲୋଜି ବିଭାଗକୁ ମେଡିକାଲ ସାମଗ୍ରୀ ଯୋଗାଣ ପାଇଁ ନିୟୋଜିତ ସଂସ୍ଥାଠାରୁ ଟଙ୍କା ଲାଞ୍ଚ ନେଉଥିବା ନେଇ ଭିଜିଲାନ୍ସ ବିଭାଗକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ନମ୍ବର 30, କ୍ରିକେଟ ଟିମ୍କୁ ଧୋକା ଦେଲା ବାଂଲାଦେଶ। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ସୁଟିଂକୁ ଭାରତ ଆସିବାକୁ ଅନୁମତି। ଭାରତରେ ସୁରକ୍ଷା କାରଣରୁ ଟି20 ବିଶ୍ୱକପ୍ରୁ ବାଂଲାଦେଶ ବାଦ୍ ପଡ଼ିବା ପରେ ସୁଟିଂ ଟିମ୍ ଭାରତ ଆସିବାକୁ ଅନୁମତି ମିଳିଛି। ବାଂଲାଦେଶ ସୁଟିଂ ଫେଡେରେସନ ତରଫରୁ ଖେଳାଳି ଭାରତ ଆସିବାକୁ ଅନୁମତି ମିଳିଛି। ବାଂଲାଦେଶର ସୁଟିଂ ଫେଡେରେସନ ସଚିବ କହିଛନ୍ତି, ବାଂଲାଦେଶ ଦଳର ଏକ ସୁଟର ଏବଂ କୋଚ୍କୁ ଭାରତକୁ ଯିବାକୁ ଅନୁମତି ମିଳିଛି। ବାଂଲାଦେଶ ଅନ୍ତରୀମ ସରକାର ଏହି ଅନୁମତି ଦେଇଛନ୍ତି। ବାଂଲାଦେଶ ସୁଟିଂ ଦଳ 31 ଜାନୁଆରୀରେ ଭାରତ ଆସିବ। ଏହା ପୂର୍ବରୁ ବାଂଲାଦେଶ ଅନ୍ତରୀମ ସରକାର ସୁରକ୍ଷା କାରଣରୁ କ୍ରିକେଟ ଟିମ୍କୁ ଟି20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିବାକୁ ଅନୁମତି ମିଳିନଥିଲା। ଏବେ ପ୍ରଫେସର ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଅନ୍ତରୀମ ସରକାର ସୁଟିଂ ଟିମ୍କୁ ଭାରତ ଯିବାକୁ ଅନୁମତି ଦେଇଛନ୍ତି। ନମ୍ବର 31, ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ର ଫାଇନାଲରେ ଆରିନା ସାବାଲେଙ୍କା। ବିଶ୍ୱର ପ୍ରଥମ ସିଡ୍ ବେଲାରୁଷର ଆରିନା ସାବାଲେଙ୍କା ଅଷ୍ଟ୍ରେଲିଆ ଓପନ୍ ଟେନିସ୍ ମହିଳା ଏକକ ଫାଇନାଲରେ ପ୍ରବେଶ କରିଛନ୍ତି। ସେ 12 ନମ୍ବର ସିଡ୍ ତଥା ୟୁକ୍ରେନ୍ର ଏଲିନା ସ୍ୱିତୋଲିନାଙ୍କୁ ସିଧାସଳଖ ସେଟ୍ 6-2, 6-3ରେ ପରାସ୍ତ କରି ଫାଇନାଲରେ ନିଜ ସ୍ଥାନ ନିଶ୍ଚିତ କରିଛନ୍ତି। ସାବାଲେଙ୍କା କ୍ରମାଗତ ଚତୁର୍ଥ ଥର ପାଇଁ ଅଷ୍ଟ୍ରେଲିଆନ୍ ଓପନ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଏହା ମଧ୍ୟ ତାଙ୍କ ଅଷ୍ଟମ ଗ୍ରାଣ୍ଡସ୍ଲାମ୍ ଫାଇନାଲ। 2023, 2024 ଓ 2025 ଅଷ୍ଟ୍ରେଲିଆନ୍ ଓପନ୍ ଫାଇନାଲରେ ସେ ପ୍ରବେଶ କରିଥିଲେ। 2023 ଓ 24ରେ ସେ ଏହି ଗ୍ରାଣ୍ଡ ସ୍ଲାମ୍ ବିଜୟୀ ହୋଇଥିଲେ, କିନ୍ତୁ 2025ରେ ଆମେରିକାର ମାଡିସନ୍ କିଜ୍ଙ୍କ ଠାରୁ ପରାସ୍ତ ହୋଇଥିଲେ। ନମ୍ବର 32, 7 ଦିନ ଭିତରେ ହଟାଅ ବେଆଇନ ମନ୍ଦିର, ନିର୍ଦ୍ଦେଶ ଦେଲେ କୋର୍ଟ। ଜୟପୁରରେ ଫୁଟପାଥ ଓ ରାସ୍ତା କଡ଼ରେ ବେଆଇନ ଭାବରେ ନିର୍ମିତ ମନ୍ଦିରଗୁଡ଼ିକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ଥାନ ହାଇକୋର୍ଟ। ଜଷ୍ଟିସ୍ ସଞ୍ଜୀବ ପ୍ରକାଶ ଶର୍ମା ଏବଂ ସଙ୍ଗୀତା ଶର୍ମାଙ୍କ ଖଣ୍ଡପୀଠ ସନି ମୀନାଙ୍କ ଦ୍ୱାରା ଦାଏର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ନଗର ନିଗମ କମିଶନଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି, ସହରର ଫୁଟପାଥ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ବେଆଇନ ଭାବରେ ମନ୍ଦିର ନିର୍ମିତ ହେଉଛି, ସେଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ତାହା ଉଲ୍ଲେଖ କର। ଅନ୍ୟପଟେ ଅବୈଧ ଭାବରେ ନିର୍ମିତ ମନ୍ଦିରଗୁଡ଼ିକୁ ଭାଙ୍ଗିବା ଏବଂ ସେମାନଙ୍କ ମୂର୍ତ୍ତିଗୁଡ଼ିକୁ ନିକଟବର୍ତ୍ତୀ ଆଇନଗତ ମନ୍ଦିରକୁ ସ୍ଥାନାନ୍ତର କରିବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପରବର୍ତ୍ତୀ ଫେବୃଆରୀ 4 ତାରିଖରେ ମାମଲାର ଶୁଣାଣି କରିବେ। ନମ୍ବର 33, ରାଷ୍ଟ୍ରପତିଙ୍କ ଗସ୍ତ ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ 3 ଦିନ ଶିମିଳିପାଳ ବନ୍ଦ। ରାଷ୍ଟ୍ରପତି ଗସ୍ତ ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ 3 ଦିନ କଟକଣା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କାର୍ଯ୍ୟକ୍ରମକୁ ନେଇ 3 ଦିନ ଶିମିଳିପାଳ ପର୍ଯ୍ୟଟକଙ୍କ ନିମନ୍ତେ କଟକଣା ଜାରି କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷଣ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ଶିମିଳିପାଳ ଅଭୟାରଣ୍ୟ ବୁଲିବା ସମେତ ରାତ୍ରି ରହଣି କରିବେ। ତେଣୁ କରି ସୁରକ୍ଷା ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯାଇଛି।
ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ଯଶୀପୁର ପଟୁ କାଲିକା ପ୍ରସାଦ ତନଖି ଫାଟକ ଦେଇ ପର୍ଯ୍ୟଟକଙ୍କ ପ୍ରବେଶ ବନ୍ଦ ରହିବ। ରାଷ୍ଟ୍ରପତି ଗୁଡ଼ୁଗୁଡ଼ିଆରେ ରହଣି କରୁଥିବାରୁ ଗୁଡ଼ୁଗୁଡ଼ିଆ ଜୋନ୍ରେ ପର୍ଯ୍ୟଟକଙ୍କ ପ୍ରବେଶ ବାରଣ ହୋଇଛି। ନମ୍ବର 34, ପୁଣି ଥରେ ୟୁକ୍ରେନ୍ ଉପରେ ରୁଷ ସେନାର ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ରୁଷ ସେନା ପୁଣି ଥରେ ୟୁକ୍ରେନ୍ ଉପରେ ବଡ଼ ଧରଣର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଆକ୍ରମଣ ସମୟରେ ରୁଷ ଏକ ଯାତ୍ରୀବାହୀ ଟ୍ରେନ୍ ଉପରେ ମଧ୍ୟ ଟାର୍ଗେଟ କରିଛି। ରୁଷର ଏହି ଆକ୍ରମଣରେ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ସୋସିଆଲ ମିଡିଆ platform x-ray train ଆକ୍ରମଣର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓ ସମୟରେ ଜେଲେନ୍ସ୍କି କହିଛନ୍ତି, ରୁଷିଆ ଖାର୍କିଭ ଅଞ୍ଚଳରେ ଏକ ଯାତ୍ରୀବାହୀ ଟ୍ରେନ୍କୁ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା। ଯେକୌଣସି ଦେଶରେ ଏକ ସାଧାରଣ ଟ୍ରେନ୍ ଉପରେ ଡ୍ରୋନ୍ ଆକ୍ରମଣକୁ ଆତଙ୍କବାଦ ବୋଲି ବିବେଚନା କରାଯାଏ। ଟ୍ରେନ୍ ବଗିରେ ସାଧାରଣ ନାଗରିକଙ୍କୁ ହତ୍ୟା କରିବାର କୌଣସି ସାମରିକ କାରଣ ନାହିଁ। ଟ୍ରେନ୍ରେ 200ରୁ ଅଧିକ ଲୋକ ଥିଲେ ଏବଂ ରୁଷିଆ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିବା ବଗିରେ 18 ଜଣ ଥିଲେ। ରୁଷର ଏହି ଆକ୍ରମଣ ଏପରି ସମୟରେ ହୋଇଛି, ଯେତେବେଳେ ଆମେରିକା ମଧ୍ୟସ୍ଥତାରେ ଦୁଇ ପକ୍ଷ ମଧ୍ୟରେ ଯୁଦ୍ଧ ସମାପ୍ତ କରିବା ପାଇଁ ଆଲୋଚନା ଚାଲିଛି। ନମ୍ବର 35, ଭାରତର ଆର୍ଥିକ ଯାତ୍ରା, ଆର୍ଥିକ ସର୍ବେକ୍ଷଣ 2025-26। ବିଶ୍ୱ ଅର୍ଥନୀତି ଯେତେବେଳେ ଅନିଶ୍ଚିତତା, ଯୁଦ୍ଧ, ବ୍ୟାପାର ଅବରୋଧ ଓ ମହଙ୍ଗା ଛାଟ ଦେଇ ଗତି କରୁଥିଲା, ଠିକ୍ ସେହି ସମୟରେ ଭାରତ ନିଜ ଆତ୍ମବିଶ୍ୱାସ ଓ ସାମର୍ଥ୍ୟ ସହିତ ଆଗକୁ ବଢ଼ି ଚାଲିଥିଲା। 2025-26 ଆର୍ଥିକ ବର୍ଷ ଭାରତର ଆର୍ଥିକ ଇତିହାସରେ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଥିଲା। ସଂଯମ, ସୁଧାର ଓ ସମାବେଶୀ ବିକାଶ ହେଉଛି ଦେଶର ସଫଳତାର ମୂଳ ଆଧାର। ଏହି ବର୍ଷ ଭାରତର ଜିଡିପି 7.4% ବୃଦ୍ଧି ଘଟିଲା, ଯାହା କେବଳ ଗୋଟିଏ ସଂଖ୍ୟା ନୁହେଁ, ଏହା ଥିଲା ଦେଶର କୃଷକ, ଶ୍ରମିକ, ଉଦ୍ୟୋଗୀ, ଯୁବକ ଓ ନାରୀଙ୍କ ସାମୂହିକ ପରିଶ୍ରମର ପରିଣାମ। ଲୋକଙ୍କ ଖର୍ଚ୍ଚାନ୍ତ ବଢ଼ିଲା, ଫଳରେ ଚାହିଦା ବି ବଢ଼ିଲା। ଗାଁ ଓ ସହର ମଧ୍ୟରେ ଆର୍ଥିକ ସୁଧାପର ଦେଖାଦେଲା। ଗ୍ରାମାଞ୍ଚଳରେ ଭଲ ବର୍ଷା ଓ କୃଷି ଉତ୍ପାଦନ କୃଷକଙ୍କ ମୁହଁରେ ହସ ଆଣିଲା। 2024-25ରେ ଭାରତ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ କରିଥିଲା। ନମ୍ବର 36, କମିଲା ଏଟିଏମ୍ରୁ ଟଙ୍କା ଉଠାଣ। ଡିଜିଟାଲ ପେମେଣ୍ଟର ବ୍ୟାପକ ଗ୍ରହଣୀୟତା ବଢ଼ୁଥିବାରୁ ଲୋକଙ୍କୁ ଆଉ ନଗଦ ଟଙ୍କା ଦରକାର ପଡ଼ୁନାହିଁ। ସେଥିପାଇଁ ଏଟିଏମ୍ରୁ ଟଙ୍କା ଉଠାଣ ହ୍ରାସ ପାଇଛି। ସିଏମ୍ଏସ୍ ଇନଫୋ ସିଷ୍ଟମ ତଥ୍ୟ ଅନୁଯାୟୀ 2025ରେ ଏଟିଏମ୍ ପିଛା ମାସିକ ଟଙ୍କା ଉଠାଣ 1.21 କୋଟି ଟଙ୍କା ରହିଛି, ଯାହା 2024-25ରେ ତାଠାରୁ ଅଧିକ 1.30 କୋଟି ଟଙ୍କା ଥିଲା। ଏହି କମ୍ପାନୀ ଦେଶରେ 7300ରୁ ଅଧିକ ଏଟିଏମ୍ର ପରିଚାଳନା କରୁଛି। ପୂର୍ବରୁ କମ୍ପାନୀ ଆର୍ଥିକ ବର୍ଷ ଆଧାରିତ ତଥ୍ୟ ଦେଉଥିଲା, କିନ୍ତୁ ଏବେ କ୍ୟାଲେଣ୍ଡର ବର୍ଷ ଅନୁସାରେ ତଥ୍ୟ ଜାରି କରୁଛି। ତେବେ 2025ରେ ଏଟିଏମ୍ରୁ ମାସିକ ହାରାହାରି ଟଙ୍କା ଉଠାଣ ପରିମାଣ 4.5% ବୃଦ୍ଧି ପାଇ 58,300 ଟଙ୍କା ହୋଇଛି। ନମ୍ବର 37, ବାଂଲାଦେଶର ଦୋମୁହାଁ ନୀତି, ଟି20 ବିଶ୍ୱକପ୍କୁ କଲା ବୟକଟ୍। ବାଂଲାଦେଶ କପଟତାର ସବୁ ସୀମା ଅତିକ୍ରମ କରିଛି। ଗୋଟିଏ ପଟେ ପଡ଼ୋଶୀ ଦେଶ 2026 ଟି20 ବିଶ୍ୱକପ୍ ପାଇଁ ଭାରତକୁ ତାର ଦଳ ପଠାଇବାକୁ ମନା କରିଦେଇଛି। ଅନ୍ୟପଟେ ବାଂଲାଦେଶ ତାର ସୁଟିଂ ଦଳକୁ ଭାରତ ଗସ୍ତ କରିବାକୁ ଅନୁମତି ଦେଇଥିବା ଜଣାପଡ଼ିଛି। ବାଂଲାଦେଶ ଆଗାମୀ ଟି20 ବିଶ୍ୱକପ୍ରେ ଭାରତର କୋଲକାତା ଏବଂ ମୁମ୍ବାଇରେ ତାର ଲିଗ୍ ମ୍ୟାଚ୍ ଖେଳିବାର ଥିଲା, କିନ୍ତୁ ଦେଶ ବିଶ୍ୱକପ୍ ବର୍ଜନ କରିଥିଲା। ସୁଟିଂ ଟୁର୍ଣ୍ଣାମେଣ୍ଟ ବିଷୟରେ କହିବାକୁ ଗଲେ, ଏସିଆନ୍ ରାଇଫଲ ଏବଂ ପିସ୍ତଲ ସୁଟିଂ ଚାମ୍ପିଅନସିପ୍ ଫେବୃଆରୀ 2ରୁ 14 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ବାଂଲାଦେଶ ସୁଟିଂ ଫେଡେରେସନର ସାଧାରଣ ସମ୍ପାଦକ ଆଲେୟା ଫେରଦୌସି ଏକ ଫୋନ୍ କଲ୍ ମାଧ୍ୟମରେ ଖବର ସଂସ୍ଥା ଏଏନ୍ଆଇକୁ କହିଛନ୍ତି ଯେ ସୁଟିଂ ଦଳରେ ଜଣେ ସୁଟର ଏବଂ ଜଣେ ପ୍ରଶିକ୍ଷକ ଅଛନ୍ତି।